ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ପରିବାର ପ୍ରତିପୋଷଣ କରୁଛନ୍ତି। ଏହା ସମ୍ଭବ ହୋଇପାରିଛି ମିସନ ଶକ୍ତି ମାଧ୍ୟମରେ। ସୋରଡ଼ା ବ୍ଲକର ମହିଳାଙ୍କ ଜୀବନଶୈଳୀ ବଦଳାଇ ଦେଇଛି ମିସନ ଶକ୍ତି। ସୋରଡ଼ା ବ୍ଲକରେ 2074 ଜଣ ମହିଳାଙ୍କ ଗ୍ରୁପ୍ ରହିଛି। ଏଥିରେ 20,900 ମହିଳା ନିଜ ଗୋଡ଼ରେ ନିଜେ ଠିଆ ହୋଇ ବିଭିନ୍ନ ବ୍ୟବସାୟ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ମହିଳାମାନେ ମିସନ ଶକ୍ତି ଜରିଆରେ ଋଣ ନେଇ ବଢ଼ି, ପାମ୍ପଡ଼, ଫିନାଇଲ, ଖଲି, ମାଟିପତ୍ର, ଧୂପକାଠି ଇତ୍ୟାଦି ପ୍ରସ୍ତୁତ କରି ନିଜେ ରୋଜଗାର କରିବା ସହିତ କିଛି ଲୋକଙ୍କୁ ରୋଜଗାର ଦେଉଛନ୍ତି। ଏଥିପାଇଁ ପ୍ରଶାସନ ମଧ୍ୟ ସେମାନଙ୍କ କାମରେ ଖୁସି ହୋଇ ବିନା ସୁଧରେ ଆଜି 28 କୋଟି 56 ଲକ୍ଷ ଟଙ୍କା ଋଣ ଦେଇଛନ୍ତି। ସୋରଡ଼ାରେ ହୋଇଥିବା ଆଜିର ଏହି ଋଣ ମେଳା କାର୍ଯ୍ୟକ୍ରମରେ ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଅଞ୍ଜଳି ସ୍ୱାଇଁ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ବ୍ଲକର ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଋଣ ପ୍ରଦାନ କରିବା ପାଇଁ ବିଭିନ୍ନ ବ୍ୟାଙ୍କ ମଧ୍ୟ ଖୁସି ପ୍ରକାଶ କରିଛନ୍ତି, କାରଣ ମହିଳାମାନେ ଋଣ ନେଇ ଠିକ୍ ସମୟରେ ପରିଶୋଧ କରୁଛନ୍ତି। ସବୁଠାରୁ ଅଧିକ ଋଣ ପ୍ରଦାନ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବର୍ତ୍ତମାନ ମହିଳାମାନେ ବହୁ ଟଙ୍କା ରୋଜଗାର କରିପାରୁଛନ୍ତି। ମହିଳାଙ୍କ ଉନ୍ନତି ପାଇଁ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଋଣ ଦେଇ ମହିଳାଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଉଛନ୍ତି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ କହିଛନ୍ତି, ସୋରଡ଼ା ବ୍ଲକର ସବୁ ମହିଳା ମିସନ ଶକ୍ତିରୁ ଋଣ ନେଇ ବହୁ ଲାଭବାନ ହୋଇଛନ୍ତି। ସେମାନେ ବିଭିନ୍ନ ମାଧ୍ୟମରେ ପରିଶ୍ରମ କରି ରୋଜଗାର କରୁଛନ୍ତି।
ସୋରଡ଼ା ବ୍ଲକଠାରେ ମିଶନ ଶକ୍ତିର ବ୍ଲକ ସ୍ତରୀୟ ଋଣ ମେଳା ଚାଲିଛି। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ଆମର ମା ମାନେ ଆଜି ସର୍ବସମ୍ପୂର୍ଣ୍ଣ ହୋଇପାରୁଛନ୍ତି ଆଉ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବହୁତ। ଆଜି ଦେଖନ୍ତୁ, ମା ମାନେ କି ବଡ଼ି ଆଚାର ହଉ କି ପାମ୍ପଡ଼ ହଉ କି କୁକୁଡ଼ା ଫାର୍ମ ହଉ କି ଛେଳି ଚାଷ, ଯିଏ ବି ଯାହା କରିକି ଆଜି ବହୁତ ମାନେ ତାଙ୍କର ପରିବାରକୁ ଚଳେଇ ପାରିଛନ୍ତି। ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଆଉ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆମର ମହିଳା ମା ମାନେ ହାତ ଓଢ଼ଣା ପକେଇ ଘରେ ରହୁଥାନ୍ତି। ଆମର ଏସ୍ଏଚ୍ଜି ମା ମାନେ ଏକତା ହେଇ ଆଜି ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ହଜାର ହଜାର ଟଙ୍କା ଲୋନ୍ ପାଇଲେ, ଘରର ଘରଣୀ ମାଧ୍ୟମରେ ଘର ଚଳେଇଲେ। ଆଗ ଟଙ୍କା ପଇସା ବୋଇଲେ ଜାଣନ୍ତି ନାହିଁ। ଏବେ ବହୁତ କାରବାର ସଂସ୍ଥା ବଢ଼େଇକିରି କିଏ ବ୍ୟାଙ୍କ ଋଣ ନେବାକୁ ଅସମ୍ଭବ ହେଉଥାନ୍ତି। ଏବେ ବିନା ସୁଧରେ ଲୋନ୍ ବହୁତ ପାଇଲେ। କିଏ କୁକୁଡ଼ା ଚାଷ, କିଏ କ'ଣ ବଢ଼ି ପାମ୍ପଡ଼, କିଏ ମାଛ ଚାଷ, କିଏ ମେସିନ୍, କଳକାରଖାନା, ଯାହା କିଛି କରିକିରି ନିଜ ପରିବାରକୁ ନିଜ ଗୋଡ଼ରେ ଠିଆ ହେଇ ଚଳେଇ ପାରିଲେ। ଆମର ମୁଖ୍ୟମନ୍ତ୍ରୀ ଏତିକି ସାହାଯ୍ୟ ଯେ ଆଉ ଓଡ଼ିଶାକୁ ଆମର ମହିଳା ମା ମାନଙ୍କୁ ହେଲେ ଭୟ ନାହିଁ। ପୁରୁଷମାନଙ୍କୁ ଯେତିକି, ମହିଳା ମା ମାନଙ୍କୁ ଦ୍ୱିଗୁଣରେ ଆହୁରି ସାହାଯ୍ୟ କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ ହେଲେ ଆଉ ଭୟ ନାହିଁ କାହିଁରେ। ପରିବାର ପୋଷିଲେ, ନିଜ ପରିବାରକୁ ନିଜେ ପୋଷି ପାରିଲେ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶାର ଝିଅମାନେ ଆଗକୁ ଗଲେଣି, ଆହୁରି ଆଗକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କର ପରିବାର ବୋଲି ମୁଖ୍ୟମନ୍ତ୍ରୀ ହେଲେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।